ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ସଦର ଲାଠୋର ବସଷ୍ଟାଣ୍ଡ ନିକଟରୁ ପେଟ୍ରୋଲିଂ ବେଳେ ପୋଲିସ ଦୁଇ ଶିଶୁ ସମେତ 9 ଜଣ ଦାଦନ ଶ୍ରମିକଙ୍କୁ ଶନିବାର ସନ୍ଧ୍ୟା ସମୟରେ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଲାଠୋର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସନ୍ଧ୍ୟା ସମୟରେ ଲାଠୋର ବସଷ୍ଟାଣ୍ଡରେ ବେଆଇନ ଦାଦନ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲା। ବସଷ୍ଟାଣ୍ଡରେ ପହଞ୍ଚି ଶ୍ରମିକମାନଙ୍କୁ ପଚରାଉଚରା କଲା ପରେ ସେମାନଙ୍କୁ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଥାନା ଅନ୍ତର୍ଗତ ବଲିଆବାହାଲ ଗ୍ରାମର ସାଗର ଦାସ, ବୟସ 52 ନାମକ ଜଣେ ସର୍ଦ୍ଦାର ପ୍ରଥମେ ଲାଠୋର ଏବଂ ପରେ ବାହାର ରାଜ୍ୟକୁ ବେଆଇନ ଭାବେ ଚାଲାଣ କରୁଥିବା ପ୍ରକାଶ କରିଥିଲେ। ଏହାପରେ ସମସ୍ତଙ୍କୁ ଲାଠୋର ଥାନାକୁ ଅଣାଯାଇଥିଲା। ଶ୍ରମିକମାନେ ଖପରାଖୋଲ ଥାନା ଅନ୍ତର୍ଗତ ବାଘଝରଣ ଏବଂ ଡୁଡୁମଧରା ଗ୍ରାମର ବୋଲି କହିଥିଲେ। ମୋଟ 5 ଜଣ ପୁରୁଷ, 4 ଜଣ ମହିଳା ଓ ଦୁଇ ଶିଶୁଙ୍କୁ ପୋଲିସ ଉଦ୍ଧାର କରି ନିଜ ନିଜ ଘରକୁ ପଠାଇ ଦେଇଥିବା ଜଣାପଡ଼ିଛି। ବେଆଇନ ଭାବେ ଶ୍ରମିକ ଚାଲାଣ ଅଭିଯୋଗରେ ଦାଦନ ସର୍ଦ୍ଦାର ସାଗର ଦାସଙ୍କୁ ଘଟଣାସ୍ଥଳରୁ ଫେରାର ମାରୁଥିବା ସମୟରେ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏନେଇ ଲାଠୋର ଥାନା କେସ୍ ନମ୍ବର 45/2024ରେ ଭାରତୀୟ ପେନାଲ କୋଡର ଧାରା 370, 374, 417 ଏବଂ 25 ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଅଧିନିୟମ ଅନୁଯାୟୀ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ଚାଲିଥିବା ଲାଠୋର ଥାନା ଅଧିକାରୀ ରାକେଶ ବେହେରା ପ୍ରକାଶ କରିଛନ୍ତି। ନୂତନ ଥାନା ଅଧିକାରୀ ଭାବରେ ଲାଠୋର ଥାନାରେ ଯୋଗ ଦେବା ପରେ ଶ୍ରୀ ବେହେରାଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ବିଭିନ୍ନ ମହଲରେ ବେଶ ଆଲୋଚନା ଚାଲିଛି।